का लड़की हूँ मैं, उड़ीसा का।
मैं सर बाबा बोलो, मैं नहीं।
उड़ीसा का लड़की हूँ।
ये छुआ क्या? लड़की को छू क्या? छू क्या?
ଚୁଡ଼ି ଭାଙ୍ଗିବ, ହାତର ପଶିବ, ହାତର ପଶିବ। ଚୁଡ଼ିଟା କାଢିଦିଅ, ଚୁଡ଼ିଟା କାଢିଦିଅ।
हाथ लगा लिया तू, एक हाथ लगाया ना तुझे।
ମହଙ୍ଗା ପଡ଼ିଲା ଟ୍ରେନରେ ଅସଦାଚରଣ। ରେଳ କର୍ମଚାରୀଙ୍କୁ ଛେଚି ଦେଇଗଲେ ଓଡ଼ିଆ ଝିଅ। ମୁହଁକୁ ମୁଥା, ଗାଲକୁ ଚାପୁଡ଼ା, ପିଟି ପିଟି ରୋମିଓ କର୍ମଚାରୀଙ୍କୁ ସାବାଡ଼ କଲେ ଓଡ଼ିଆ ଯୁବତୀ। ଥରେ ଭଲ ଭାବରେ ନଜର ପକାନ୍ତୁ ଏ ଦୃଶ୍ୟକୁ। ଜଣେ ଯୁବତୀ ଜଣେ ରେଳ କର୍ମଚାରୀଙ୍କ ସାର୍ଟ ଧରି ପିଟି ଚାଲୁଛନ୍ତି। ଯେମିତି ପାରୁଛନ୍ତି ଦୁଇ ଗାଲକୁ ସେକି ଚାଲୁଛନ୍ତି, ଆଉ ମଝିରେ ମଝିରେ ମୁହଁକୁ ମୁଥା ବି ମାରୁଛନ୍ତି। ପୁଣି ସେ ନିଜକୁ କହୁଛନ୍ତି, ମୁଁ ହେଉଛି ଓଡ଼ିଆ ଝିଅ, ମୋ ସହ ଅଭଦ୍ରାମି କଲେ ଜମା ଛାଡ଼ିବିନି। ପାଖରେ ଥିବା ଅନ୍ୟ ଯାତ୍ରୀମାନେ ମଧ୍ୟ ଯୁବତୀଙ୍କୁ କହୁଛନ୍ତି, ଆହୁରି ଭଲସେ ପିଟ।
ଚୁଡ଼ି ଭାଙ୍ଗିବ, ହାତର ପଶିବ, ହାତର ପଶିବ। ଚୁଡ଼ିଟା କାଢିଦିଅ, ଚୁଡ଼ିଟା କାଢିଦିଅ।
ଦୃଶ୍ୟଟି ଦେଖିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ ଆଉ ମନରେ ପ୍ରଶ୍ନ ଆସୁଥିବ, କାହିଁକି ଜଣେ ଯୁବତୀ ଏପରି ଜଣେ ଯୁବକଙ୍କୁ ଟ୍ରେନ୍ ଭିତରେ ପିଟୁଛନ୍ତି? ତେବେ ଘଟଣାଟି ଥିଲା କିଛି ଏପରି। ମାଡ଼ ଖାଉଥିବା ଯୁବକ ଜଣକ ହେଲେ ଜଣେ ରେଳ କର୍ମଚାରୀ ବା ରେଲୱେ କ୍ୟାଣ୍ଟିନ୍ ବୟ। ସର୍ଭିସ ଦେବା ବଦଳରେ ଯୁବତୀଙ୍କ ସହ ଅଭଦ୍ରାମି କରିଥିଲେ, ଯାହାକୁ ନେଇ ଓଡ଼ିଆ ଝିଅ ଜଣକ ରାଗି ଯାଇ ସିଧା ସେ ଯୁବକଙ୍କ ସାର୍ଟ କଲର ଧରିଥିଲେ ଆଉ ଦେଖୁ ଦେଖୁ ସମସ୍ତଙ୍କ ଆଗରେ ପିଟି ଚାଲିଥିଲେ। ଭିଡ଼ ଭିତରେ ଯୁବକଙ୍କୁ ଏମିତି ମାରିଥିଲେ ଯେ ସେଠାରେ ଥିବା ଅନ୍ୟ କର୍ମଚାରୀ ଚୁପଚାପ ବସିକି ଦେଖୁଥିଲେ। ବଡ଼ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଯୁବତୀ ନିଜକୁ ଓଡ଼ିଆ ଝିଅ କହି ମାଡ଼ ଉପରେ ମାଡ଼ ମାରୁଥିଲେ। ଭିଡ଼ିଓରୁ ଯାହା ଜଣାପଡ଼ୁଛି, ଯୁବକ ଜଣକ ମଦ ନିଶାରେ ଥାଇ ଏପରି ଅଭଦ୍ରାମି କରିଥିଲେ। ତେଣୁ ଓଡ଼ିଆ ଝିଅ ଏକଦମ ଗୋଟିଏ ଥରକେ ସାବାଡ଼ କରିଦେଲେ। ତେବେ ଏଇ କିଛି ସମୟର ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଭିଡ଼ିଓଟି କେଉଁ ସମୟର ଏବଂ କେଉଁ ସ୍ଥାନର ବୋଲି ଏବେ ଯାଏଁ ସ୍ପଷ୍ଟ ହୋଇନି। ଅନ୍ୟପଟେ ସୋସିଆଲ ମିଡ଼ିଆରେ ଭିଡ଼ିଓ ଭାଇରାଲ ହେବା ପରେ ଅନେକ ୟୁଜର୍ସ ସାବାସ ଭଉଣୀ ବୋଲି କମେଣ୍ଟ କରୁଥିବା ବେଳେ ଅନ୍ୟମାନେ କର୍ମଚାରୀ ଠିକ୍ ପାନେ ପାଇଛନ୍ତି ବୋଲି କମେଣ୍ଟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।